ରାଜଧାନୀରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ। ବର୍ଷା ଫଳରେ ସ୍ମାର୍ଟ ସିଟିର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ସକାଳ 6ଟାରୁ ଲଗାତାର ଘଣ୍ଟାଏ ବର୍ଷା ଜାରି ରହିଥିଲା। ବର୍ଷା ଫଳରେ ବିଭିନ୍ନ ବସ୍ତି ଅଞ୍ଚଳରେ ପାଣି ପଶିଥିବା ସୂଚନା ରହିଛି। ପାଣିପାଗ ଯାହା ସୂଚନା ଅଛି, ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ଥିଲା। ତେବେ ଅଚାନକ ରାଜଧାନୀରେ ବର୍ଷା ଫଳରେ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ସହରର ଜୟଦେବ ବିହାର, ରସୁଲଗଡ଼, ଆଚାର୍ଯ୍ୟ ବିହାର, ନୟାପଲ୍ଲୀ ଏବଂ ଲକ୍ଷ୍ମୀସାଗର ସବୁଠି ପାଣି ଜମିଛି। 9ଟି ଜିଲ୍ଲାରେ ଘଡ଼ଘଡ଼ି ସତର୍କତା ଜାରି ରହିଛି ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, ରାୟଗଡ଼ା, ବଲାଙ୍ଗୀର ଏବଂ ନୂଆପଡ଼ାରେ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ନବରଙ୍ଗପୁର, କନ୍ଧମାଳ ଏବଂ କୋରାପୁଟରେ ମଧ୍ୟ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ଦିନ 12:30 ଯାଏ ସତର୍କ ସୂଚନା ଜାରି କରାଯାଇଛି। ତେବେ ବର୍ଷା ବେଳେ କିଭଳି ଥିଲା ସ୍ମାର୍ଟ ସିଟିର ଚିତ୍ର, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
କିଛି ସମୟର ବର୍ଷାରେ ରାଜଧାନୀରେ ସ୍ଥିତି କିଛି ଏମିତି। ରାସ୍ତା କୁହନ୍ତୁ, ଘରେ କୁହନ୍ତୁ, ସବୁଠି ଏବେ ପାଣି ପଶିଛି। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯେଉଁ ଲକ୍ଷ୍ମୀସାଗର ଅଞ୍ଚଳରେ ଅଛୁ, ଆଉ ଇଏ ହେଉଛି ଗୋଟେ ଷ୍ଟୁଡିଓ ଭିତରର ଦୃଶ୍ୟ। ଆପଣ ଦେଖିପାରୁଥିବେ ଆଣ୍ଠୁଏ ଯାଏ ପାଣି ଜମା ହେଇଛି। କେମିତି ଏ ପାଣି ପଶିଲା, କେମିତି କୋଉଠୁ ପାଣି ଆସି ପଶିଲା?
ପାଣି 2 ନମ୍ବର ପଟକୁ ଆସୁଛି। ପାଣି 2 ନମ୍ବର ପଟୁ ଭୁବନେଶ୍ୱର ସବୁଯାକ ପାଣି ଏଇପଟେ ଆସୁଛି।
ଇଏ ପ୍ରଥମ ଥର ପାଇଁ ଏଭଳି ସ୍ଥିତି ହେଇଛି ନା ଆଗରୁ ବର୍ଷା ବେଳେ ଏମିତି?
ନାଇଁ, ଏଇ ବର୍ଷା ସମୟରେ ଏମିତି ହୁଏ। ଏଇଟା ଆମର ଦେହସୁଆ ହେଇଗଲାଣି।
ତ କେବଳ ଏଇ ଦୋକାନ ଭିତର ନୁହେଁ, ରାସ୍ତାଘାଟ ଆପଣ ସବୁଠି ଦେଖିପାରୁଥିବେ ଏଇଭଳି ଯୋଉ ପାଣି ଭର୍ତ୍ତି ରହିଛି। ସାମାନ୍ୟ ବର୍ଷାରେ ଏଭଳି ସ୍ଥିତି ଉପୁଜୁଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ତ ଯୋଉ ବର୍ଷା ପାଣି ଏଠି ମାନେ ରାସ୍ତା କୁହନ୍ତୁ, ଘର କୁହନ୍ତୁ, ସବୁ ଏକାକାର ହେଇଯାଇଛି, କଣ ସମସ୍ୟା ହଉଛି?
ସ୍ମାର୍ଟ ସିଟି କହୁଛନ୍ତି ସେଇ ନାଇଁ, ପ୍ରଥମତଃ ମ୍ୟାଡ଼ାମ, ସ୍ମାର୍ଟ ସିଟି କହୁଛନ୍ତି, ଭିତରକୁ ଲୋକ ହିଁ ଯାଇପାରୁନାହାନ୍ତି। ସମାଧାନ ପାଇଁ ଆଉ କେତେ କୁଆଡ଼େ ଯାଇକି ସବୁଆଡ଼େ କହିଲୁଣୁ, କିନ୍ତୁ ଆମର ଏ ଗଳିକି ଅଲଗା ଲୋକ ଆରାମସେ ପୁରା ସବୁ ଯାଉଛନ୍ତି, ପିଚୁ କରିସାରିଲେଣି, କିନ୍ତୁ ଆମର ଏ ଗଳି ଭିତରକୁ ଆମେ ଯାଇପାରୁନୁ।
ଇଏ ହେଉଛି ଏଠିକାର ଦୃଶ୍ୟ। ଏଇ ଯୋଉ ଘର ଭିତରେ ପାଣି ପଶିଛି, ଆପଣ ଦେଖିପାରୁଥିବେ ଗାଡି ଅଧା ବୁଡି ଯାଇଛି। ତ କୋଉ ମାତ୍ରାରେ ପାଣି ପଶିଛି ଘର ଭିତରେ ଆପଣ ଦେଖିପାରୁଥିବେ। ଯେହେତୁ ବର୍ଷା ରହୁଥିଲା, କିଛି ଘଣ୍ଟାର ବର୍ଷା ଭିତରେ ପାଣି ନିଷ୍କାସନ ହେଇପାରୁନଥିଲା, ଫଳରେ ଏଠାରେ ପାଣି ଜମିକି ରହିଛି। ଏଠି ଲୋକ ରହୁଛନ୍ତି ଆଉ ପରିସ୍ଥିତି କିଛି ଏଭଳି। କଣ କହିବେ, ଏଇ ଯୋଉ ପାଣି ଜମିକି ରହିଛି, ଆପଣଙ୍କର ତ ଘର, ଆପଣ ତ ରହୁଛନ୍ତି ଏଇ ଜାଗାରେ, ତ ଏଇ ଯୋଉ ସ୍ଥିତି ହେଇଛି ଆଜି ପ୍ରଥମ ଥର ପାଇଁ ନା ଆଗରୁ ଏଭଳି ହେଇଥିଲା?
ଆଗରୁ ତିନିଥର ଏମିତି ହେଲାଣି। ଏହା ଏକ ମ୍ୟୁନିସିପାଲିଟି ବା ପୌରପାଳିକାର ମାନେ ଦୁର୍ଭାଗ୍ୟର ବିଷୟ, ପୌରପାଳିକା ଏ ଦିଗରେ କୌଣସି ପଦକ୍ଷେପ ନେଉନାହିଁ। ପାଣି ବର୍ତ୍ତମାନ ଯେଉଁ ଡ୍ରେନେଜରେ ଯିବା କଥା ଡ୍ରେନ୍ରେ ଯାଉନି, ଡ୍ରେନ୍ରେ ସବୁ ଚୋକ୍ ହେଇ ଜାମ୍ ହେଇଛି। ପାଣି ବର୍ତ୍ତମାନ ଆପଣଙ୍କର କଟକ ରୋଡ଼ ଷ୍ଟେସନ ବଜାରରୁ ପାଣି ଅଞ୍ଚଳରୁ ଆସି ଲକ୍ଷ୍ମୀ ସାଗରକୁ ବୁଡ଼ଉଛି। ତାର ବ୍ୟବସ୍ଥା କୌଣସି ସୁବ୍ୟବସ୍ଥା ନାହିଁ। ତେଣୁ ଏଠି ଘର ଦ୍ୱାରା ଆମେ ବୁଡ଼ିକି ରହୁଛୁ। ଆମେ ଭଗବାନଙ୍କ ଭରସାରେ ଉପରକୁ ହାତ ଟେକି ବସିଛୁ।
ଥରେ କି ଦୁଇଥର ନୁହେଁ, ରାଜଧାନୀରେ ବର୍ଷା ହେବା ମାତ୍ରେ ପରିସ୍ଥିତି ଏଇଭଳି ଭାବେ ସବୁବେଳେ ଦେଖିବାକୁ ମିଳୁଛି ଏଇ ସ୍ଥିତି। ଆପଣ ଦେଖିପାରୁଥିବେ ଇଏ ଗୋଟେ ଘର, ତା ଭିତରେ ଯୋଉ ପାଣି ରହିଛି, ସ୍ଥାନୀୟ ବାସିନ୍ଦା ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ସ୍ଥିତି କିଛି ଏଭଳି ରହିଛି। ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏଇ ଯୋଉ ବର୍ଷା ପାଣି, ଆପଣ ବହୁତ ବର୍ଷ ହେଲାଣି ଏଠି ରହିଲାଣି କହୁଛନ୍ତି, ତ ଏଇ ଯୋଉ ପାଣି ବର୍ତ୍ତମାନ ଘର ଭିତରେ ଯୋଉ ବନ୍ୟା ପରିସ୍ଥିତି ରହିଛି ସାମାନ୍ୟ ବର୍ଷାରେ, ତ କଣ କହିବେ?
ଦେଖନ୍ତୁ, ଇଏ ଏ ଘର ଭୁବନେଶ୍ୱର ରାଜଧାନୀ ଏରିଆରେ ଆମେ ଏପରି ଅଣ୍ଟେ ଅଣ୍ଟେ ପାଣିରେ ଭିଜି ରହୁଛୁ। କିପରି ଆମେ ଚଳୁଛୁ ସେ କଥା ସରକାର ବୁଝନ୍ତୁ।
ପାଣି ପଶିଛି ଆଜି ସକାଳେ ଯୋଉ ବର୍ଷା ହେଲା ସେଇ ପାଣି ପଶିଛି ନା କେମିତି କଣ ପଶିଲା ପାଣି?
ନାଇଁ, ବର୍ଷା ହେବାରୁ ଘରେ ଜଳ ପଶିଯାଇଛି। ବହୁତ ହଇରାଣ ପୁରା କହିବାକୁ ନେଇ। ରୋଡ଼ ଜଳ ପୁରା ପଶିକିରି ଘରେ ପ୍ରବଳ ଜଳ, ଆଉ ହଇରାଣ ବି ପ୍ରବଳ। ଖାଇବା ପିଇବା ଶୋଇବା ପାଇଁ ବି ବହୁତ ବି ଅସୁବିଧା ଏକାଥରେ।
କେବଳ ଲକ୍ଷ୍ମୀସାଗର ନୁହେଁ, ରାଜଧାନୀର ବିଭିନ୍ନ ଅଞ୍ଚଳ ଏଇଭଳି ଭାବେ ଲୋକେ ଜଳବନ୍ଦୀ ହେଇକି ରହିଛନ୍ତି ଯଦି ରାଜଧାନୀରେ କିଛି ଘଣ୍ଟାର ବର୍ଷା ହେଉଛି। ତ ସେଥିପାଇଁ କେବଳ ଏବେ ଭଗବାନ ହିଁ ଭରସା ବୋଲି କହିଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ଇଟିଭି।